ମାସ ମଧ୍ୟ ଭାଗ ସୁଦ୍ଧା ତୁର୍କୀରୁ ଆମଦାନୀ କରାଯାଇଥିବା ପିଆଜ ଓଡ଼ିଶାରେ ପହଞ୍ଚିବ। ପୂର୍ବରୁ କେନ୍ଦ୍ର ସରକାର ତୁର୍କୀ ଏବଂ ଇଜିପ୍ଟରୁ 17,090 ଟନ୍ ପିଆଜ ମଗାଇଥିବା ବେଳେ ତୁର୍କୀରୁ ଆଉ 4000 ଟନ୍ ପିଆଜ ଆମଦାନୀ କରୁଛନ୍ତି। ପିଆଜ ଆମଦାନୀ ପାଇଁ କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ସମନ୍ୱୟ କମିଟି ଗଠନ କରାଯାଇଛି। ଏହି କମିଟି ପିଆଜ ଦେଶକୁ ଆଣିବା ସହିତ ଠିକ୍ ସମୟରେ ରାଜ୍ୟଗୁଡ଼ିକ ପାଖରେ ପହଞ୍ଚାଇବା ଦିଗରେ କାମ କରୁଛି। ଖାଉଟି ବ୍ୟାପାର ସଚିବ ଅନିବାସ କେ ଶ୍ରୀବାସ୍ତବ ଏହାର ଅଧ୍ୟକ୍ଷ ଥିବାବେଳେ ପ୍ରତିଦିନ ଏନ୍ଏମ୍ଟିସି, ନାଫେଡ୍ ଏବଂ କନକୋର ଏବଂ ଅନ୍ୟ ସଂସ୍ଥାର ଅଧିକାରୀଙ୍କ ସହ ଆଲୋଚନା କରାଯାଉଛି। ନାଫେଡ୍ର ନିର୍ଦ୍ଦେଶକ ସଞ୍ଜୀବ ଚଢା ଏନେଇକି ଓଡ଼ିଶା ସରକାରଙ୍କ ସହ ଯୋଗାଯୋଗରେ ଥିବାବେଳେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ବିଭାଗୀୟ ସଚିବ ବୀର ବିକ୍ରମ ଯାଦବ ମଧ୍ୟ ପିଆଜ ଆମଦାନୀ ନେଇ କେନ୍ଦ୍ର ସଚିବ ଏବଂ ନାଫେଡ୍ର ଏମ୍ଡିଙ୍କ ଯୋଗାଯୋଗରେ ଅଛନ୍ତି। ପିଆଜ ଆମଦାନୀ ଲାଗି ୩ଟି ଟେଣ୍ଡର ଜାରି କରିବାକୁ ନାଫେଡ୍କୁ କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ୨ଟି ଟେଣ୍ଡର ତୁର୍କୀ ଏବଂ ୟୁରୋପୀୟ ସଂଘ ପାଇଁ ହେବ ଏବଂ ଅନ୍ୟଟି ହେବ ଅନ୍ତର୍ଜାତୀୟ ଟେଣ୍ଡର ପାଇଁ। ପ୍ରତିଟି ଟେଣ୍ଡର ମାଧ୍ୟମରେ 5000 ଟନ୍ ପିଆଜ କିଣାଯିବ। ନୂତନ ଟେଣ୍ଡରରେ ପିଆଜର ଆକାରକୁ ନେଇ କିଛିଟା ସର୍ତ୍ତ କୋହଳ କରାଯାଇଛି। ସେପଟେ ବ୍ୟବସାୟିକ ସଂସ୍ଥାଗୁଡ଼ିକ ଟେଣ୍ଡର ପ୍ରକ୍ରିୟାରେ ଭାଗ ନେଇପାରିବେ ଏବଂ ରପ୍ତାନିକାରୀମାନଙ୍କୁ ଏକାଧିକ ଥର ପିଆଜ ଆଣିବାର ସୁଯୋଗ ମିଳିବ। ସକାଳର ଓଡ଼ିଶା।